ସମସ୍ତଙ୍କୁ ମୁଁ ଆଜି ସ୍ୱାଗତ କରୁଛି ଆଜି ମିଶ୍ରଣ ପର୍ବକୁ। ଆଜି ଏଇ ମିଶ୍ରଣ ପର୍ବରେ ମୋ ଯିଏ ଆଜି ଏଠି ମୁଖ୍ୟ ଆକର୍ଷଣ, ଯାହା ପାଇଁ ମିଶ୍ରଣ ପର୍ବ ଅନୁଷ୍ଠିତ ହେଉଛି, ତାଙ୍କ ନାମ ହେଉଛି ରାଇସେନ ମୁର୍ମୁ। ଇଏ ମୋ ଡାହାଣ ପଟେ ଉପସ୍ଥିତ ଅଛନ୍ତି। ସିଏ ଜଣେ ପୋଲିସ କର୍ମଚାରୀ ଥିଲେ, ରିଟାୟାର୍ଡ ଡିଏସ୍ପି। ସିଏ ଡିଏସ୍ ପୋଲିସ ବିଭାଗରୁ ଏବେ ନିକଟରେ ଅବସର ନେଇଛନ୍ତି, ସ୍ୱେଚ୍ଛାକୃତ ଅବସର ନେଇଛନ୍ତି। ତାଙ୍କର ପ୍ରାୟ ଆହୁରି ପାଖାପାଖି 14 ବର୍ଷ ଚାକିରି ଜୀବନ ଥିଲା, କିନ୍ତୁ 23 ବର୍ଷର ପ୍ରାୟ ସେ କାର୍ଯ୍ୟ କରିଛନ୍ତି ପୋଲିସ ବିଭାଗରେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବିକାଶ କାର୍ଯ୍ୟ ଏବଂ ଲୋକପ୍ରିୟ କାର୍ଯ୍ୟରେ ଅନୁପ୍ରାଣିତ ହୋଇକରି ସେ ଚାକିରିରୁ ଅବସର ପାଇଁ ଆପ୍ଲାଏ କରିଥିଲେ ଏବଂ ତାଙ୍କର ଅବସର ରାଜ୍ୟ ସରକାର ଅନୁମୋଦନ କଲା ପରେ ସେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଯୋଗ ଦେବା ପାଇଁ ଯାଉଛନ୍ତି ଏବଂ ସେଥିପାଇଁ ମୋ ତରଫରୁ, ଦଳ ତରଫରୁ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ତରଫରୁ ଆମେ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛୁ, ସ୍ୱାଗତ ଜଣାଉଛୁ ପାର୍ଟିକୁ ଏବଂ ଶୁଭେଚ୍ଛା ମଧ୍ୟ ଜଣାଉଛୁ। ଏବଂ ମୋ ବାମ ପକ୍ଷରେ ଯେଉଁ ଉପସ୍ଥିତ ଅଛନ୍ତି ଆମର ମୟୂରଭଞ୍ଜ ଜିଲ୍ଲା ଅବଜର୍ଭର, ଆପଣ ଜାଣିଛନ୍ତି, ଲୋକପ୍ରିୟ ନେତା ଆମର ଜନ୍ମେଜୟ ଲେଙ୍କା ମହୋଦୟ। ତା ସହିତ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି କାଶୀନାଥ ହେମ୍ବ୍ରମ, ଯିଏକି ମୟୂରଭଞ୍ଜ ଜିଲ୍ଲାର ବିଜେଡ଼ିର ସଭାପତି, ଏବଂ ତାଙ୍କ ପାଖରେ ଉପସ୍ଥିତ ଅଛନ୍ତି, ଆପଣ ଜାଣିଛନ୍ତି, ପ୍ରିୟବ୍ରତ ମାଝୀ, ଆମର ମୁଖପାତ୍ର। ଏବଂ ମୋର ଡାହାଣ ପଟରେ ଯିଏ ଉପସ୍ଥିତ ଅଛନ୍ତି ଅଭିଷେକ ପଟ୍ଟନାୟକ, ସିଏ ରାଇରଙ୍ଗପୁର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଅଛନ୍ତି। ଏବଂ ଆଜି ରାଇସେନ ମୁର୍ମୁ ଏହି ଅବସରରେ ଆମ ଦଳରେ ବିଧିବଦ୍ଧ ଭାବେ ଯୋଗ ଦେଉଛନ୍ତି, ସେଥିପାଇଁ ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ ଏବଂ ତାଙ୍କର ଯୋଗଦାନ ଆମ ଦଳକୁ ଆହୁରି ସୁଦୃଢ଼ କରିବ ସେ ଆଶା ମଧ୍ୟ ରଖୁଛୁ। ବର୍ତ୍ତମାନ ଆମେ ମିଶ୍ରଣ ପର୍ବ କାର୍ଯ୍ୟ ଆରମ୍ଭ କରିବା।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।